ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଦୁର୍ଗା ଟିଭିରେ ଆଉ ଏକ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇ ଘରେ ମୁଁ ଆପଣମାନଙ୍କୁ କେଉଁ ବିଜନେସ୍ ବିଷୟରେ କହିବି। ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କ'ଣ ବିଜନେସ୍ ରହିଛି, ଆପଣମାନେ ଏଇ ଯେଉଁ ଛୋଟିଆ ଘରଟି ଦେଖୁଛନ୍ତି, ଆଜବେଷ୍ଟ ଘର, ଏଇ ଘରେ ବିଜନେସ୍ ରହିଛି। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଭିତରକୁ ଯିବା, କେଉଁ ବିଜନେସ୍ ହେଉଛି ଭିତରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଭିତରେ ଆଜି ଆମେ କଥା ହେବା, ମ୍ୟାଡ଼ାମ୍ ଜଣେ ରହୁଛନ୍ତି। ପେପର ପ୍ଲେଟ୍ର ମେସିନ୍ ପଡ଼ିଛି, ଦେଖିପାରୁଥିବେ। ପେପର ପ୍ଲେଟ୍ ମେସିନ୍ ଆପଣମାନଙ୍କୁ ପଡ଼ୁଛି। ପେପର ପ୍ଲେଟ୍ର ମାଲ ମଧ୍ୟ ରହୁଛି। ଆପଣ ଦେଖନ୍ତୁ, ଇଏ ସବୁ ମାଲ ରହୁଛି ପେପର ପ୍ଲେଟ୍। ଏଗୁଡ଼ାକ ଆପଣମାନେ ବିଜନେସ୍ କରିକି କିପରି ଭାବେ ଉପକୃତ ହୋଇପାରିବେ, ଆଜି ଆମେ ଏଇ ଭିଡ଼ିଓରେ କହିବୁ। ତ ମ୍ୟାଡ଼ାମ୍ ରହିଯାଉଛନ୍ତି, ଯିଏକି ନିଜେ ଗୋଟେ ମେସିନ୍ ଆଣିକି, ମ୍ୟାଡ଼ାମ୍ ଟିକେ ଆଗକୁ ଆସନ୍ତୁ, ଯିଏକି ମେସିନ୍ ଆଣିଛନ୍ତି ଇନୋଭେଟ୍ ସଲ୍ୟୁସନ୍ସରୁ। ଦେଖନ୍ତୁ, ଇନୋଭେଟ୍ ସଲ୍ୟୁସନ୍ରୁ ମେସିନ୍ ଆଣିଛନ୍ତି। ଏଇ ମେସିନ୍ ସାହାଯ୍ୟରେ ମ୍ୟାଡ଼ାମ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ନିହାତି ଭାବେ ଆଜି ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, ସେ ଆଗରୁ କେଉଁ କାମ କରୁଥିଲେ, କାହିଁକି ଭାବିଲେ ଇନୋଭେଟିଭ୍ ସଲ୍ୟୁସନ୍ ସହିତ କଣ୍ଟାକ୍ଟ କରିକି ଗୋଟେ ମେସିନ୍ ଆଣିବା ପାଇଁ। ମ୍ୟାମ୍, ଟିକେ ଆସନ୍ତୁ ଆଗକୁ। ତ ମ୍ୟାମ୍, ପ୍ରଥମେ ତ ଆପଣଙ୍କ ପରିଚୟ କୁହନ୍ତୁ, ତା ସହିତ ଏ ଜାଗା ନାଁ କ'ଣ?
ନମସ୍କାର, ମୋ ନାଁ ରଞ୍ଜିତା ମାଝୀ। ଆମର ଗାଁ ଗୋଛାଆଡ଼ି। ମୁଁ କୁମାଣ୍ଡେଇ ଗାଁରେ ଭଡ଼ାରେ ରହୁଛୁ।
ଆକ୍ଚୁଆଲି ମ୍ୟାମ୍ ଟେଲରିଂ କରୁଛନ୍ତି, ମାନେ ସିଲେଇ କାମ କରୁଛନ୍ତି, ତା ସହିତ ପେପର ପ୍ଲେଟ୍ର ବିଜନେସ୍ କରୁଛନ୍ତି। ମ୍ୟାମ୍, ଆପଣ ତ ସିଲେଇ କରୁଛନ୍ତି।
ଆଜ୍ଞା।
ସିଲେଇ କରିବା ଭିତରେ ଆପଣ କ'ଣ ୟୁଟ୍ୟୁବ୍ ଦେଖିଲେ ନା କ'ଣ, ହଠାତ୍ କାହିଁକି ଭାବିଲେ ଯେ ମୁଁ ଗୋଟେ ପେପର ପ୍ଲେଟ୍ ବିଜନେସ୍ କରିବି?
ମୁଁ ୟୁଟ୍ୟୁବ୍ ଆଗ ଦେଖିଲି।
ୟୁଟ୍ୟୁବ୍ ଦେଖିଲେ?
ଆଜ୍ଞା, ୟୁଟ୍ୟୁବ୍ ଦେଖିକି ମୁଁ ଦୁଇ ତିନି ଥର ଗଲି, ତାପରେ ଇନୋଭେଟ୍ ସଜେସନକୁ, ତାପରେ ଯାଇକି ମୁଁ ପେପର ପ୍ଲେଟ୍ ବିଜନେସ୍ କରିବି ବୋଲି ଭାବିଲି ଆଉ।
ଆପଣ ଯେଉଁ ଆଣିଛନ୍ତି ଏଇ ପେପର ପ୍ଲେଟ୍ ମେସିନ୍ଟି ଇନୋଭେଟ୍ ସଲ୍ୟୁସନ୍ସରୁ ଆଣିଛନ୍ତି, ନୟାପଲ୍ଲୀରୁ ଆଣିଛନ୍ତି।
ନୟାପଲ୍ଲୀରୁ।
ତ ଏଇଟା କେଉଁ ମେସିନ୍ ଆଣିଛନ୍ତି, କେଉଁ ମଡ଼େଲ ଆଣିଛନ୍ତି?
ସିଙ୍ଗଲ ଡାଇ।
ସିଙ୍ଗିଲ୍ ଡାଇ ଆଣିଛନ୍ତି। ଆପଣ ଯେଉଁ ସିଙ୍ଗିଲ୍ ଡାଇ ମେସିନ୍ ଆଣିଛନ୍ତି, ମେସିନ୍ ଯେଉଁ ଅଫିସ୍ ଗଲେ, ଅଫିସରେ କେମିତି କ'ଣ ଡିଲ୍ ହେଲା? ମାନେ କେବେ, ମାନେ କେତେ ଦିନରେ ମେସିନ୍ ଆସି ପହଞ୍ଚିଲା ଆପଣଙ୍କ ଘରେ?
2-3 ଦିନ ଭିତରେ ଆସିଲା ହାରି।
2-3 ଦିନ ଭିତରେ ଆଣିକି ଆସିଲା ହାରି। ଆପଣ ତ ପ୍ରଥମେ ଇନଷ୍ଟଲେସନ୍ ଜାଣିନଥିବେ, ଏ ଯେଉଁ ସରି, ମାଲ ବନେଇବା, ମାନେ ଅର୍ଥାତ୍ ଏଇ ପେପର ପ୍ଲେଟ୍ ଗୁଡ଼ା ବନେଇବା ଆପଣମାନେ ଜାଣିନଥିବେ। କେମିତି କ'ଣ ଶିଖିଲେ?
କମ୍ପାନୀ ପିଲା ଆସିକି ଶିଖେଇ ଦେଇକି ଗଲେ।
କମ୍ପାନୀ ପିଲା ଆସିକି ସେ ମାନେ ଫ୍ରିରେ ଇନଷ୍ଟଲେସନ୍ କଲେ?
ଆଜ୍ଞା।
ଏଗୁଡ଼ା ଫ୍ରିରେ ଟ୍ରେନିଂ ଆପଣମାନଙ୍କୁ ଦେଲେ?
ଆଜ୍ଞା।
ଆପଣ ଶିଖିଗଲେ?
ଶିଖିଗଲି।
ଏଇନା ବର୍ତ୍ତମାନ ପେପର ପ୍ଲେଟ୍ ବାହାର ବନେଇ ପାରୁଛନ୍ତି?
ଆଜ୍ଞା।
ବନେଇକି ଆପଣମାନେ ବିକ୍ରି କରୁଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ କମ୍ପାନୀ ଦେଇଛି?
ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଛି।
ବର୍ଷେ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପେପର ପ୍ଲେଟ୍ ବନେଇବା ପାଇଁ ଆର କଞ୍ଚା ମାଲ ବା ର ମେଟେରିଆଲ ଆପଣ କେଉଁଠୁ ଆଣୁଛନ୍ତି?
ଆମେ ତାଙ୍କେ କହୁଛନ୍ତି, ଆମେ ଆଣୁଛୁ ସେଇଠୁ ଆଉ ଯାଇକି ଆଉ।
ସିଏ କହୁଛନ୍ତି, ପ୍ରୋଭାଇଡ କରୁଛି ଆପଣଙ୍କୁ।
ତାଙ୍କେ କମ୍ପାନୀ ହଁ।
ଯୋଉଠି କହିଲେ ଆପଣ ଯାଇକି ର
ଯୋଉଠି ପାଖ ହବ ସେଇଠୁ କହିଲେ ଆମେ ଯାଇକି ଆଣୁଛୁ ଆଉ।
ଆଚ୍ଛା, କଷ୍ଟମର ସପୋର୍ଟ, କମ୍ପାନୀ ଆପଣଙ୍କୁ କେତେ ସପୋର୍ଟ କରୁଛି? ମାନେ ଫୋନ୍ ଫାନ୍ ମେସିନ୍ ଖରାପ ହେଲେ କିମ୍ବା ଜାଣି ନ ପାରିଲେ କେମିତି କ'ଣ?
କମ୍ପାନୀ ଫୋନ୍ କଲେ ଉଠଉଛନ୍ତି।
ଉଠାଉଛନ୍ତି?
ଆଜ୍ଞା।
ମାନେ ସପୋର୍ଟ କରୁଛନ୍ତି ନା? ଆଚ୍ଛା, ତ ନିହାତି ଭାବେ ଦର୍ଶକ ବନ୍ଧୁ ଆପଣ, ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଏଇ ଟେଲରିଂ କରୁଛନ୍ତି, ଟେଲରିଂରେ କେତେ ଘଣ୍ଟା ସମୟ ଦେଉଛନ୍ତି, ତା ସହିତ ଏଇ ମେସିନ୍ରେ କେତେ ଘଣ୍ଟା ଦିନକୁ ସମୟ ଦେଉଛନ୍ତି?
ମେସିନ୍ରେ 2-3 ଘଣ୍ଟା କି 4 ଘଣ୍ଟା ଏମିତି ମୁଁ ସମୟ ଦଉଛି ଏଇ ମାନେ ପେପର ପ୍ଲେଟ୍ ମେସିନ୍।
ଆଚ୍ଛା, ସେପଟେ ଅଧିକ ସମୟ ଦିଅନ୍ତି?
ଅଧିକ ସମୟ ଦଉଛି।
ଏଇପଟେ କମ୍ ସମୟ ଦେଉଛନ୍ତି?
ଏପଟେ କମ୍ ସମୟ ଦଉଛି।
ଠିକ୍ ଅଛି। ମାନେ ମ୍ୟାଡ଼ାମ୍ ଆକ୍ଚୁଆଲି ଚାହିଁଲେ ଘରେ ବସିବା ଅପେକ୍ଷା, ଦେଖନ୍ତୁ, ସିଏ ଅଲରେଡ଼ି ତ ଏଙ୍ଗେଜ୍ ଥିଲେ, ଟେଲରିଂ କରୁଥିଲେ, କିନ୍ତୁ ଟିକେ ଅଧିକ ରୋଜଗାର କରିବାକୁ ଭାବିଲେ ଯେ ଦୁଇ ସାଇଡ଼୍ ରୋଜଗାର କିପରି ହେଇପାରିବ। ତ ଟେଲରିଂ ସହିତ ସେ ପେପର ପ୍ଲେଟ୍ର ଗୋଟେ ସିଙ୍ଗଲ ଡାଇ ମେସିନ୍ ଆଣିଛନ୍ତି ଇନୋଭେଟିଭ୍ ସଲ୍ୟୁସନ୍ ନୟାପଲ୍ଲୀ ଭୁବନେଶ୍ୱରରୁ। ସେ ଆଜି ଆଣିକି ଦେଖନ୍ତୁ, ଇଏ ର ମେଟେରିଆଲ୍ ମଧ୍ୟ ଅଛି, ତା ସହିତ ପେପର ପ୍ଲେଟ୍ ବନେଇକି ମଧ୍ୟ ଅଛି। ଏଇ ବିଜନେସ୍ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, କଣ୍ଟାକ୍ଟ ନମ୍ବର ଇନୋଭେଟିଭ୍ ସଲ୍ୟୁସନ୍ ନୟାପଲ୍ଲୀର ଆମେ ଡିସପ୍ଲେ କରିଦେଇଛୁ, ସ୍କ୍ରିନ୍ରେ ଅଛି। ଏଇ ନମ୍ବରରେ ଯୋଗାଯୋଗ କରିକି ଅଫିସ୍ ଭିଜିଟ୍ କରନ୍ତୁ। ଅଫିସ୍ ଭିଜିଟ୍ କରିକି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ବି କିଛି ବିଜନେସ୍ ଆପଣମାନେ କରୁଛନ୍ତି, ଭିଡ଼ିଓ ଦେଖିକି ହେଉ କିମ୍ବା ଅନଲାଇନ୍ରୁ ଦେଖିକି ହେଉ, ଆପଣମାନେ ପ୍ରଥମେ ବିଜନେସ୍ ବାବଦରେ ବୁଝନ୍ତୁ। ବିଜନେସ୍ ଆପଣମାନେ କିପରି କରିପାରିବେ, ବିଜନେସ୍ଟା ଆପଣମାନଙ୍କୁ କେତେ ସୁଇଟେବୁଲ୍ ହେଇପାରିବ, ଆଖପାଖରେ ଆପଣଙ୍କର ସେ ଟାଇପ୍ର ବିଜନେସ୍ କିଏ କରୁଛି, କମ୍ପାନୀ ଆପଣମାନଙ୍କୁ କେତେ ସପୋର୍ଟ କରିବ, ସବୁ କିଛି ଟେକ୍ନିକ୍ ବୁଝନ୍ତୁ। ତାପରେ ଯାଇକି ଆପଣମାନେ ଅଫିସରୁ ମେସିନ୍ ଆଣନ୍ତୁ, କଞ୍ଚାମାଲ ଆଣନ୍ତୁ କିଣିକି, ଯାହାଫଳରେ ଆପଣମାନେ କଲେ ସୁବିଧାରେ ରହିପାରିବେ, ଭଲ ରହିପାରିବେ। ତ ସବୁକିଛି ବୁଝାବୁଝି କରିକି ଆପଣମାନେ ବ୍ୟବସାୟ କରନ୍ତୁ, ବ୍ୟବସାୟରେ ସଫଳତା ହେଇପାରିବେ। ଯଦି ଆପଣମାନେ ଏଇ ମେସିନ୍କୁ କିମ୍ବା ଏଇ ଅଫିସକୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଇନୋଭେଟ୍ ସଲ୍ୟୁସନ୍ସ ନୟାପଲ୍ଲୀ ଭାରତ ପେଟ୍ରୋଲିୟମ ପାଖରେ ଅଛି। ଆପଣମାନେ କଣ୍ଟାକ୍ଟ ନମ୍ବର ଦେଇଛୁ, ଆଜି ହିଁ ଯୋଗାଯୋଗ କରନ୍ତୁ। ମ୍ୟାମ୍, ଜଣେ ନାରୀ ହିସାବରେ ଆପଣ ଦୁଇଟା କାମ କରୁଛନ୍ତି, ଘର ଚଳାଉଛନ୍ତି, କ'ଣ କହିବେ, କ'ଣ ମାନେ ବାର୍ତ୍ତା ଦେବେ ସୋସାଇଟିକୁ?
ଯେଉଁ ଘରେ ଯେଉଁ ବସିବ ଅପେକ୍ଷା ପାଞ୍ଚ ପଇସା ରୋଜଗାର କରିବ, ଘରେ ସପୋର୍ଟ କରିବାକୁ ଯାହେଲେ ହେଲେ କିଛି ଅସୁବିଧା ନାହିଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛୁ।